ଆଜି ଘରେ ଘରେ ପ୍ରସ୍ତୁତ ହେଉଛି ଦୁତିଆ ଘାଣ୍ଟ। ବିଭିନ୍ନ ପ୍ରକାର ପରିବା ପକାଇ ସୁଆଦିଆ ଘାଣ୍ଟ ପ୍ରସ୍ତୁତ କରାଯାଇଥାଏ। କଟକରେ ଗଣେଶ ମହାପ୍ରଭୁ ଘାଣ୍ଟ ଖାଇବାର ପରମ୍ପରା ରହିଛି। ଏଥିପାଇଁ ପ୍ରାୟ 17ଟି ମନ୍ଦିର ଓ କ୍ଲବରେ ଦୁତିଆ ଘାଣ୍ଟ ପ୍ରସ୍ତୁତ ହୋଇ ଭୋଗ ଲାଗେ। ତେବେ ପରେ ଭକ୍ତମାନେ ମଧ୍ୟ ଏହି ପ୍ରସାଦ ପାଇଥାନ୍ତି। କଟକ ରାଣୀହାଟ ଟାର୍ଗେଟ କ୍ଲବ ପକ୍ଷରୁ ଏଥର 5000 ଲୋକଙ୍କ ପାଇଁ ଘାଣ୍ଟ ଭୋଗ ହୋଇଛି। ଦୁତିଆ ଘାଣ୍ଟର ଏହି ପରମ୍ପରା ସମ୍ପର୍କରେ କ୍ଲବର ସଭ୍ୟମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ଅଜୟ ଦାସ।
କଟକରେ ଗଣେଶ ପୂଜା ସରି ସରି ଆସୁଛି, କିନ୍ତୁ ପରମ୍ପରା ରହିଛି କିଛି ଗଣେଶ ଦ୍ୱିତୀୟା ଘାଣ୍ଟରେ ଭୋଗ ଖାଇକି ବିସର୍ଜନ ହେବାକୁ ଯାଆନ୍ତି। ଆଉ ରାଣୀହାଟର ଶଗଡ଼ିଆ ସାହିର ଟାର୍ଗେଟ କ୍ଲବ ପ୍ରତିବର୍ଷ 5000 ଭକ୍ତଙ୍କୁ ଏ ପ୍ରସାଦ ସେବନର ସୁଯୋଗ ଦିଏ। ଆଗେ ପ୍ରଥମେ ଗଜାନନ ବାବା ଭୋଗ ପାଇବେ, ତାପରେ ସାଧାରଣ ଲୋକ ପ୍ରସାଦ ସେବନ କରିବେ ଏବଂ ଠାକୁର ତା ପର ରବିବାର ଯେଉଁ ଧାର୍ଯ୍ୟ ରହିଛି ସମୟ ବିସର୍ଜନ ହେବାକୁ ଯିବେ। ଆମ ସହିତ କ୍ଲବର କିଛି କର୍ମକର୍ତ୍ତା ରହିଛନ୍ତି, ଯେଉଁମାନେ ଏଇ ଘାଣ୍ଟ ସମ୍ପର୍କରେ କହିବେ, ପରମ୍ପରା ସମ୍ପର୍କରେ କହିବେ ଏବଂ ପିଲାମାନେ ମଧ୍ୟ ସେ ନୂଆ ପରମ୍ପରା ଶିଖୁଛନ୍ତି, ଯେଉଁମାନେ ଠାକୁରଙ୍କୁ ଭେଷ କରୁଛନ୍ତି ଏବଂ ଦହି ଯେଉଁ ପ୍ରସ୍ତୁତ ହେଇଛି, ଦହି ପଖାଳ ଘାଣ୍ଟ, ତାକୁ ମଧ୍ୟ ବୋହିକି ନେଉଛନ୍ତି। ସାର୍, ଇଏ ପରମ୍ପରା କ'ଣ?
ପରମ୍ପରା ଆମେ ତ ଛୋଟବେଳୁ ଦେଖି ଆସୁଥିଲୁ, କିନ୍ତୁ ଆମର ଯେତେବେଳେ ଆକ୍ଚୁଆଲି ଏଇଟା 1988 ମସିହାର କ୍ଲବ୍ ଆମର ରେଜିଷ୍ଟ୍ରେସନ୍, ତା ପୂର୍ବରୁ ଆମ ବଡ଼ ଭାଇମାନେ ସବୁ କରୁଥିଲେ। 1988 ମସିହା ମାନେ 38 ବର୍ଷ ହେଇଗଲା ଆମ କ୍ଲବ୍ରେ ଏଇଟା କରି ଆସୁଛ। ଆଉ କଟକ ସହରରେ ଯେଉଁ ହାତ ଗଣତି କେତେଟା ବୁଢ଼ା ଗଣେଶ ଅଛି, ତା ଦେହରେ ଆମ କ୍ଲବ୍ରେ ଯାଉଛି।
ଆଚ୍ଛା, ଘାଣ୍ଟ ଖାଇକି ଯାଆନ୍ତି ଠାକୁର?
ଘାଣ୍ଟ ଖାଇକି ଯାଆନ୍ତି।
କ'ଣ ଘାଣ୍ଟରେ ସବୁ ପ୍ରସ୍ତୁତ ହୁଏ?
ଘାଣ୍ଟ ଦହି ପଖାଳ ଆଉ ଆମର ଛୁଙ୍କ ଗୋଟେ ହୁଏ ଆଉ କାକୁଡ଼ି ସାଲାଡ଼ ହୁଏ। ଆଉ
ସେ ଘାଣ୍ଟ ପାଇଁ ଆଗ ଦିନରୁ ନା ଆହୁରି ଆଗରୁ ପ୍ରସ୍ତୁତ?
ପୂର୍ବ ଦିନ ଆଗରୁ ପ୍ରସ୍ତୁତ ହେଇଥାଏ। ପୂର୍ବ ଦିନ ରାତି ନିଦ୍ରା ହେଇକି ପିଲାମାନେ ସବୁ ତିଆରି କରନ୍ତି ଏଇଟା। ଆଉ ବାହାର ମିସ୍ତ୍ରୀ ଆସେ, ତିଆରି ହୁଏ ସବୁ।
ତାପରେ ଠାକୁରଙ୍କ କତିରେ ଭୋଗ ଲାଗେ।
ଆଗେ ଠାକୁରଙ୍କ ପାଇଁ ଭୋଗ ଲଗାବ, ତାପରେ ଲୋକମାନେ ଆସିବେ ସବୁ, ପାଖାପାଖି ସାହିରୁ ବି ବହୁତ ଲୋକ ଆସନ୍ତି।
ମାନେ ଘାଣ୍ଟ ବହୁତ କମ୍ ଠାକୁରଙ୍କ କତିରେ ଲାଗେ ଭୋଗ ହିସାବରେ। କଟକର କିଛି କ୍ଲବ ସେମିତି ବା କିଛି ଅନୁଷ୍ଠାନ ଅଛନ୍ତି ଯେଉଁମାନେ ଘାଣ୍ଟ ଲଗାନ୍ତି। ଏତେ ପରିମାଣର ଘାଣ୍ଟ ଏତେ ଲୋକଙ୍କ ପାଇଁ କରିବା କେତେ କଷ୍ଟକର ହେଉଥିବ ଆପଣମାନଙ୍କୁ?
କଷ୍ଟକର ତ ନିଶ୍ଚୟ, କିନ୍ତୁ ଯାହା ବାବାଙ୍କର ଇଚ୍ଛା ତା ଆଗରେ ଆମେମାନେ କିଛି ନୁହଁ। ବାବାଙ୍କର ଇଚ୍ଛା ଅଛି ଲୋକ ଖାଇବେ, ଲୋକ ଖାଇବେ। ଏଇଟା ଆମେ କେମିତି ଯୋଗାଡ଼ କରୁ, କ'ଣ କରୁ, ଆମେ ତାକୁ ତିଳେ ମାତ୍ରେ କିଛି ଜାଣିନୁ। ଆଉ ବିଘ୍ନେଶ୍ୱର ଯିଏ ଗଣେଶ, ଯିଏ ଟାର୍ଗେଟ କ୍ଲବର ମୂଳ ମନ୍ତ୍ର, ମୂଳ ଦୁଆ କହିଲେ ଚଳେ, ସିଏ ତାଙ୍କର ଆଦେଶ ହେଲା ମାନେ ସମସ୍ତେ କରିବାକୁ ବାଧ୍ୟ।
ଆଚ୍ଛା, ଏ ସାହି ସାରା ନା ଆଖପାଖ ଅଞ୍ଚଳ?
ନାଇଁ, ଆଖପାଖ ଅଞ୍ଚଳ ନୁହଁ, ଯେଉଁ ଯେଉଁ କ୍ଲବମାନଙ୍କୁ ଆମର ଅଛି ସେ କ୍ଲବମାନଙ୍କୁ କାର୍ଡ଼ ଦିଆଯାଇଛି। ଆଖପାଖ ସାହିରେ ଆମର ଯେତେ ଲୋକ ଅଛନ୍ତି ଡକା ହେଇଛି। ପ୍ଲସ୍ ଆଉ ଯେତିକି ବଡ଼ାଟିଆ ବଡ଼ାଟିଆ ଚାନ୍ଦା ଦେଉଛନ୍ତି, ଯେତିକି ଦେଉଛନ୍ତି ସମସ୍ତଙ୍କୁ ଡକା ହେଇଛି ଖାଇବା ପାଇଁ। କିଛି ମୁରବୀ ଶ୍ରେଣୀ ଲୋକଙ୍କୁ ଡକା ହେଇଛି।
ଆଚ୍ଛା, ଘାଣ୍ଟ ଏତେ ସୁନ୍ଦର ଦେଖା ହେଉଛି ପ୍ରସ୍ତୁତି, ମିସ୍ତ୍ରୀ ସେମିତି କିଛି ସ୍ୱତନ୍ତ୍ର ଲୋକ ଅଛନ୍ତି ଏବଂ ପରିବାପତ୍ର କ'ଣ ପଡ଼ିବ ଏସବୁ ଜିନିଷ?
ନାଇଁ ଆଜ୍ଞା, ଘାଣ୍ଟ ପାଇଁ ଆମର ଆମେ ଆଗେ ଟେଷ୍ଟ କରୁ ଘାଣ୍ଟ। ଯଦି ଏଇ ମିସ୍ତ୍ରୀ ଭଲ କରିଛି, ନେକ୍ସଟ ଟାଇମ୍ ତାକୁ ଡାକୁ। ପଇସା ଆଜ୍ଞା ଦେବୁ, ଜିନିଷ ପକ୍କା ନେବୁ।
ଏଇ ଯେଉଁ ନୂଆ ପିଢ଼ି ଇଏ ଘାଣ୍ଟ କ'ଣ ବୁଝୁନାହାନ୍ତି, ଘାଣ୍ଟ ତରକାରୀର ସ୍ୱାଦ ଜାଣିନାହାନ୍ତି, ତାର ଉପକାର ଜାଣିନାହାନ୍ତି। ଆମର ଏଇ ଘାଣ୍ଟ ଯେଉଁ 5000 ଲୋକ ଖାଉଛନ୍ତି, ପ୍ରଚଳିତ ହେଉଛି ଧୀରେ ଧୀରେ ଘାଣ୍ଟ?
ହଁ, ପ୍ରଚଳିତ ହେଉଛି, ବହୁତ ଆମର ପ୍ରସିଦ୍ଧି ହାସଲ କଲାଣି। ପାଖ ସାହି ଆମ ଏଇଟା ଆମର ରାଣୀହାଟ ଶଗଡ଼େ ସାହି, ରାଣୀହାଟ ତେଲି ସାହି, ମାଳି ସାହି, ପ୍ରଫେସର ପଡ଼ାରୁ ବହୁତ ଲୋକ ଆସିକିରି, ବହୁତ ବଡ଼ ବଡ଼ ଲୋକ ଯେଉଁଗୁଡ଼ାକୁ ସମୟ ଦିଅନ୍ତିନି ଅନ୍ୟମାନେ, ଆମ କ୍ଲବକୁ ସ୍ପେଶାଲି ଆସନ୍ତି।
ଘାଣ୍ଟ ଖାଇଛ ନା କେବେ ଜୀବନରେ?
ଆମର ଘାଣ୍ଟ ପାଇଁ ଗଣେଶ ପୂଜା ପରେ ପରେ ଆମର ପ୍ରସ୍ତୁତି ଆରମ୍ଭ ହୋଇଯାଏ। ଆମର ସବୁ ସଭା ହୁଏ, କିଭଳି କେମିତି କରାଯିବ। ଆମର 2 ଦିନ ଆଗରୁ ପରିବାପତ୍ର ସବୁ, ତେଲ ସଉଦାପତ୍ର ସବୁ କିଣାକିଣି ହୁଏ। ଆଉ ଆମର ଅଛନ୍ତି ମୁରବୀମାନେ ଅଛନ୍ତି।
ଆଚ୍ଛା, ତମକୁ ଭଲ ଲାଗେ ନା? ଏବେ ତ ପିଲାମାନେ ଘାଣ୍ଟ ପରିବା ଏଗୁଡ଼ା ଖାଉନାହାନ୍ତି। ଏ ଗଜାନନଙ୍କ ସମୟରେ 5000 ଲୋକ ଯେତେବେଳେ ଭୋଗ ପାଉଛନ୍ତି, ଭଲ ଲାଗୁଛି? ଭୋଗ ଭଲ ଲାଗିବ ସମସ୍ତଙ୍କୁ?
ହଁ, ସବୁ ବର୍ଷ ତ ବହୁତ ବହୁତ ଆଡ଼ମ୍ବର ସହିତ କରାଯାଏ, ବହୁତ ଭଲ ଭାବରେ କରାଯାଏ। ଆଉ ଆଜି ଆମେ ମଧ୍ୟ ସାନମାନେ ମିଶିକି, ଜୁନିୟର ମାନେ, ଆମେ ବଡ଼ମାନଙ୍କ ପରାମର୍ଶ ନେଇକି ଆଜି ଆମ ମହାପ୍ରଭୁ ଗଜାନନଙ୍କର ଆଜି ଆମର ଗୋଟେ ହେଇଛି ପୁଷ୍ପ ଶୃଙ୍ଗାର ବେଶ।
ଏ ପରମ୍ପରା ଚାଲିବ?
ଯାହା ବାବାଙ୍କର ଇଚ୍ଛା, ଯେତେବେଳେ ପର୍ଯ୍ୟନ୍ତ ବଳ ଅଛି, ବାବାଙ୍କର ଆଶୀର୍ବାଦ ଅଛି, ନିଶ୍ଚୟ ଏ ପରମ୍ପରା ଚାଲିବ। 1000 1200ରୁ ଆରମ୍ଭ କରିଥିଲୁ, ଆଜି 4000 5000 ପହଞ୍ଚିଲାଣି। ବାବାଙ୍କର ଇଚ୍ଛାରେ କାଲି 10,000 ବି ହେବ। ଜୟ ଗଣପତି ବାବା।
ଭାଇମାନଙ୍କର ଗୋଟିଏ କହିବା କଥା ହେଉଛି ଯେ ଘାଣ୍ଟ ଖାଇକି ଗଣେଶ ଯାଆନ୍ତି, ଇଏ ଆମର ପରମ୍ପରା। ଆମେ ଛୋଟ କ୍ଲବରୁ ଆରମ୍ଭ କରିଥିଲୁ ଏବଂ ଅନ୍ତବର୍ତ୍ତ ଏବଂ ଦ୍ୱିତୀୟ ଘାଣ୍ଟ ପରେ ପରେ ଠାକୁର ଯିବାର ଯେଉଁ ପରମ୍ପରା ରହିଛି ତାକୁ ଆମେ ବଜେଇ ରଖିଛୁ। ଛୋଟ ଛୋଟ ପିଲାମାନେ ଏଠି ସାମିଲ ହେଉଛନ୍ତି। ଏ ଘାଣ୍ଟ ପରମ୍ପରା ଆଖପାଖ ସାହି, ଆଖପାଖ କ୍ଲବ ସବୁକୁ ଯାଇଛି। ତେଣୁ ନିଶ୍ଚିତ ଭାବରେ ଯଦି ଦୁତିଆ ଘାଣ୍ଟ କଥା ମନେ ପଡ଼ିବ, ତାହେଲେ କଟକର ଏଇ ଯେଉଁ ବୁଢ଼ା ଗଣେଶ ଗୁଡ଼ିକ ବା ଶଗଡ଼ିଆ ସାହିକୁ ପଳେଇ ଆସିଲେ ଘାଣ୍ଟ କେତେ ସୁଆଦିଆ, କେମିତି ଲୋକଙ୍କ ପାଇଁ ପ୍ରସ୍ତୁତ ହେଉଛି ତା ବିଷୟରେ ସବିଶେଷ ତଥ୍ୟ ଆମକୁ ମିଳିପାରିବ, ସ୍ୱାଦ ମଧ୍ୟ ଆମେ ନେଇପାରିବା ପ୍ରସାଦ ଆକାରରେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି।
ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।